କମ୍ପିଟେଟିଭ୍ ଏକ୍ଜାମରେ ଆସୁଥିବା କିଛି କ୍ୱେଶ୍ଚିନ୍ ଉପରେ ଆଲୋଚନା କରିବା। ପ୍ରଥମ ଟାଇପ୍ 1 ହେଲା। ଟାଇପ୍ 1 କେମିତି ଆସେ ନା, x plus 1 by x equal to 2 ଦେଇଛି, x square plus 1 by x square ର ମାନ କେତେ ବୋଲି ପଚାରିଥିବ। ତ ଚାଲନ୍ତୁ ଆକୁ ସଲ୍ଭ କରିବା। ଆକୁ କିଭଳି ସଲ୍ଭ କରାଯାଏ? ଯଦି ଟ୍ରାଡ଼ିସନାଲ୍ ମେଥଡ଼ ଅନୁସାରେ ଯିବା, ତାହେଲେ ଆମକୁ ବହୁତ ସମୟ ଲାଗିପାରେ। ତେଣୁ ଆର ଗୋଟେ ଫର୍ମୁଲା ଅଛି। କ'ଣ ନା, ଏ ସଂଖ୍ୟାଟା ଯାହା ଥିବ ତାର ସ୍କୋୟାର ମାଇନସ୍ 2। ଯଦି ଏଇଠି ପ୍ଲସ୍ ଥାଏ, ତାହେଲେ ଏଇଠି ମାଇନସ୍ ହେବ। ଯଦି ଏଇଠି ମାଇନସ୍ ଥାଏ, ତାହେଲେ ଏଇଠି ପ୍ଲସ୍ ହେବ। ତ ଆର ଭ୍ୟାଲ୍ୟୁ କେତେ ହେବ ନା, x square plus 1 by x square ଯେହେତୁ ପଚାରିଛି, ତାହେଲେ କେତେ ହେବ? 2ର square minus 2, that equal to 4 minus 2 equal to 2 answer। ଚାଲନ୍ତୁ ଆଉ ଗୋଟେ କ୍ୱେଶ୍ଚନ୍ ନେବା ନା, x plus 1 by x equal to 4 ଦେଇଛି ଆଉ x cube plus 1 by x cube ପଚାରିଛି। ତାହେଲେ ଆ ପାଇଁ ଫର୍ମୁଲା କ'ଣ ନା, ଏଇଠି ଯାହା ସଂଖ୍ୟା ଦେଇଥିବ ତାର କ୍ୟୁବ୍ କରିବେ, ମାଇନସ୍ 3 ଇଣ୍ଟୁ ଏ ସଂଖ୍ୟାଟା। ଠିକ୍ ଅଛି। ତ ଆ ଭ୍ୟାଲ୍ୟୁ କେତେ ଆସିବ ନା, 4ର cube minus 3 into 4, that equal to 64 minus 12, 52। ଠିକ୍ ଅଛି। ଚାଲନ୍ତୁ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା ନା, x plus 1 by x equal to ମୋର 3 ଦେଇଛି, x fifth plus 1 by x ଫିଫ୍ଥର ମାନ ସେ ପଚାରିଛି। ତାହେଲେ x fifth ଆଉ 1 ବାଇ x ଫିଫ୍ଥକୁ ମୁଁ କେଉଁ ଭଳିଆ ଭାଙ୍ଗିପାରିବି ନା, x square plus 1 by x square into x cube plus 1 by x cube। ତ ମୁଁ ଯେ ଆ ଭ୍ୟାଲ୍ୟୁ ଆଉ ଆ ଭ୍ୟାଲ୍ୟୁ ଯଦି ବାହାର କରିଦେବି, ତାହେଲେ ଏଇଟାର ଭ୍ୟାଲ୍ୟୁ ବାହାରିଯିବ। କେମିତି ବାହାର କରିବି ନା, ପ୍ରଥମରେ ଆ ଭ୍ୟାଲ୍ୟୁ ବାହାର କରନ୍ତୁ। X square plus 1 by x square value ବାହାର କଲେ କ'ଣ ହେବ? 3ର ସ୍କୋୟାର ମାଇନସ୍ 2। ତ ଆ ଭ୍ୟାଲ୍ୟୁ କେତେ ହେଇଗଲା? 9 ମାଇନସ୍ 2 ଇକ୍ୱାଲ୍ ଟୁ 7। ଏବେ x cube plus 1 by x କ୍ୟୁବ୍ର value ବାହାର କଲେ କେତେ ହେବ ନା, 3ର cube minus 3 into 3। ତ କେତେ ହେଇଗଲା ମୋର? ଆସିଗଲା ଇଏ 3 3 9 3 27 ମାଇନସ୍ 9। ଏଇଟା ଆସିଗଲା କେତେ? 18। ଠିକ୍ ଅଛି। ତ ଏବେ କ'ଣ କରିବାର ଅଛି ନା, ଏଇଟା ଗୁଣନ ଏଇଟା। ଯେହେତୁ ଏଇଟା ଗୁଣନ ଏଇଟା ଅଛି, ତ 7 ଗୁଣନ ମୋର ହେଇଯିବ କେତେ? 18। ତାହେଲେ କେତେ ଆସିଲା? 126।
126, ଏଇଠି ମାଇନସ୍ ପୁଣି 3 ହେବ, ତ କେତେ ଆସିଲା? 123। 123 ହେଉଛି ରାଇଟ୍ ଆନ୍ସର୍। ଏ ତିନିଟା ଏଇଠୁ ଆସିଛି।
ଏଇଠି କ'ଣ ଦେଇଛି ନା, x plus 1 by x equal to 2 ଦେଇଥିବ ଆଉ x minus 1 by x ର ଭ୍ୟାଲ୍ୟୁ କେତେ ବୋଲି ପଚାରିଥିବ। ତାହେଲେ ଆ ପାଇଁ ଫର୍ମୁଲା କ'ଣ ନା, ରୁଟ୍ ଓଭର 2ର ସ୍କୋୟାର ମାଇନସ୍ 4। ଠିକ୍ ଅଛି। ଚାଲନ୍ତୁ ଗୋଟେ କ୍ୱେଶ୍ଚିନ୍ କରିବା। ଏଇଟାର କେତେ ଆସିବ? ଏଇଟାର ମୋର 0 ଆସିଗଲା ଆନ୍ସର। ଏବେ ବର୍ତ୍ତମାନ ଗୋଟେ ସଂଖ୍ୟା ନେଉଛି ନା, x plus 1 by x equal to 4 ଦେଇଛି, ତ x minus 1 by x equal to କେତେ ବୋଲି ପଚାରିଲେ କ'ଣ କରିବ ନା, ରୁଟ୍ ଓଭର 4ର square minus 4, that equal to 16ରୁ 4 ଗଲେ 12, ରୁଟ୍ ଓଭର 12। ସେଇଭଳିଆ ଏଇଟା ପ୍ଲସ୍ରେ ଦେଇଛି, ଏବେ କ'ଣ ନା ମାଇନସ୍ରେ ଦେଇଥିବ। 1 ବାଇ ଏକ୍ସ 3 ଦେଇଛି, x plus 1 by ଏକ୍ସର ଭ୍ୟାଲ୍ୟୁ ପଚାରିଛି। ତାହେଲେ କେତେ ହେବ ନା, ଏଇ ମାଇନସ୍ଟା ମୋର ପ୍ଲସ୍ ହେଇଯିବ, ତ 3ର ସ୍କୋୟାର ମାଇନସ୍, ଏଠି ମାଇନସ୍ଟା ପ୍ଲସ୍ ହେଇଯିବ, ପ୍ଲସ୍ 4 ଇକ୍ୱାଲ୍ ଟୁ କେତେ ହେଇଗଲା ମୋର ନା, 9 9 4 13, ରୁଟ୍ ଓଭର 13। ଏଇଭଳିଆ କ୍ୱେଶ୍ଚନ୍ ବି ଆସିପାରେ। ଠିକ୍ ଅଛି, ଓକେ। ବର୍ତ୍ତମାନ କ'ଣ କରିବା ନା, ଆର ଗୋଟେ ଏକ୍ଜାମ୍ପଲ୍ ନେବା। କେଉଁ ଭଳିଆ ନା, x plus 1 by x equal to ମୋର 4 ଦେଇଛି ଆଉ x square minus 1 by ଏକ୍ସ ସ୍କୋୟାର କେତେ ବୋଲି ପଚାରିଛି। ତ ମୁଁ ପ୍ରଥମରେ ଏଇଟା ଏ ସ୍କୋୟାର, ଏଇଟାକୁ ବି ସ୍କୋୟାର ନେଇଯାଉଛି। ତାହେଲେ a square minus b square formula କ'ଣ ହେଇଯିବ ନା x a plus b into a minus b। ବର୍ତ୍ତମାନ ଆ ଭ୍ୟାଲ୍ୟୁଟା ମୋର ଜଣା ଅଛି କେତେ? 4। 4 ପକାଇ ଦିଅନ୍ତୁ। ଆ ଭ୍ୟାଲ୍ୟୁ ବାହାର କରିବା ପାଇଁ କ'ଣ କରିବି ନା ରୁଟ୍ ଓଭର 4ର ସ୍କୋୟାର ମାଇନସ୍ 4 କରିବି। ତାହେଲେ ଆ ଭ୍ୟାଲ୍ୟୁ କେତେ ଆସିଗଲା? ଇଏ 4 ହେଲା, ଇଏ ରୁଟ୍ ଓଭର 12। ଏଇଟା ହେଲା ମୋର ଆନ୍ସର। ଆକୁ ଆଉ କେମିତି ଭାଙ୍ଗି ହେବ ନା 4 4 ହେଲେ 2 ବାହାରକୁ ଆସିଲା, ତ 4 ଇଣ୍ଟୁ 2 ରୁଟ୍ 3, 8 ରୁଟ୍ 3 ବି କହିପାରିବାକୁ। ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ ଟାଇପ୍ 3 ଦେଖିବା। ଟାଇପ୍ 3 କ୍ୱେଶ୍ଚିନ୍ କିଭଳି ଆସିପାରେ ନା ଟାଇପ୍ 3ଟା ମୋର root x minus 1 by root x equal to 5 ଦେଇଛି। ଆଉ କ'ଣ ପଚାରିଛି ସିଏ ନା x square plus 1 by x ସ୍କୋୟାରର ଭ୍ୟାଲ୍ୟୁ କେତେ ବୋଲି ପଚାରିଛି। ସିମ୍ପଲ୍ ସେଇଭଳିଆ ଆକୁ କ'ଣ କରିବା ନା ପ୍ରଥମରେ ଆର ହୋଲ୍ ସ୍କୋୟାର ବାହାର କଲେ କ'ଣ ଆସିବ ନା x plus 1 by x ଆସିବ। ହୋଲ୍ ସ୍କୋୟାର କଲେ କ'ଣ ଆସିବ? X plus 1 by x ଆସିବ। ତ ଆର ଭ୍ୟାଲ୍ୟୁଟା କେତେ ଆସିବ? 5ର ସ୍କୋୟାର ମାଇନସ୍ 2 ଇକ୍ୱାଲ୍ ଟୁ କେତେ ଗଲା? 25ରୁ 2 ଗଲେ ରହିଲା 23। ପୁଣି ଆକୁ ଆଉ ଥରେ x square plus 1 by x ସ୍କୋୟାରର ଭ୍ୟାଲ୍ୟୁ ଆଣିବାର ଅଛି। ମାନେ କ'ଣ ହେଇଯିବ ନା 23ର ସ୍କୋୟାର ହେଇଯିବ ମାଇନସ୍ 2 ହେଇଯିବ। ତ 23ର ସ୍କୋୟାର ବାହାର କଲେ କ'ଣ ହେବ? ସେଇଟା ମୋର ଏପଟେ ହେଲା 9 9 2 3 6, 6 ଜଣେ 12, 1, ଇଏ ଆସିଲା 529, ମାଇନସ୍ 2 ଗଲେ ମୋର ଆସିଲା କେତେ? 527। ଠିକ୍ ଅଛି, ଚାଲନ୍ତୁ ଟାଇପ୍ 4 କ୍ୱେଶ୍ଚିନ୍ ଦେଖିବା ବର୍ତ୍ତମାନ। ଟାଇପ୍ 4 କେଉଁଭଳି ଆସିବ ନା ଟାଇପ୍ 4ରେ ଆସିବ ମୋର x plus 1 by x ର whole square equal to 3 ଦେଇଛି। ଆଉ କ୍ୱେଶ୍ଚିନ୍ କ'ଣ ପଚାରିଛି ନା x ର ପାୱାର 72 ପ୍ଲସ୍ x ର ପାୱାର 66 ପ୍ଲସ୍ x ର ପାୱାର 54 ମାଇନସ୍ x ର ପାୱାର 48 ମାଇନସ୍ x ର ପାୱାର 42 ପ୍ଲସ୍ x ର ପାୱାର 36 ହେଲେ ତା ମାନ କେତେ ହେବ ବୋଲି ପଚାରିଛି। ତ ପ୍ରଥମରେ କ'ଣ କରିବା ଆକୁ ନା ଭାଙ୍ଗି ଦେଉଛି ମୁଁ। କ'ଣ କରିବି ନା x plus 1 by x equal to ସେପଟେ ସ୍କୋୟାରଟା ସେପଟେ କଲେ କ'ଣ ହେଇଯିବ? ରୁଟ୍ ହେଇଯିବ, ରୁଟ୍ 3। ଠିକ୍ ଅଛି, ତ ଏବେ କ'ଣ କରୁଛି ନା ଆକୁ ଦୁଇପଟେ ମୁଁ କ'ଣ କରିବି? ହୋଲ୍ କ୍ୟୁବ୍ କରିବି। ତ x cube plus 1 by x କ୍ୟୁବ୍ର value କେତେ ହେଇଯିବ ମୋର? ଆ ଫର୍ମୁଲା ଜାଣିଛନ୍ତି ନା କେତେ? ଆର କ୍ୟୁବ୍, ରୁଟ୍ 3ର କ୍ୟୁବ୍ ମାଇନସ୍ 3 ଇଣ୍ଟୁ ସେ ସଂଖ୍ୟାଟା। ଚାଲନ୍ତୁ ଏଟାକୁ ଦେଖିବା କେତେ ଆସିଲା ନା ରୁଟ୍ 3ର କ୍ୟୁବ୍ ହେଲେ କେତେ ହେବ? 3 root 3 minus 3 root 3। ତ ଏଇଟା କେତେ ଆସିଗଲା ମୋ ଭ୍ୟାଲ୍ୟୁଟା? 0। ତ x cube plus 1 by x cube equal to 0 ଆସିଲା। ତାହେଲେ ଏଇଟା LCM ବାହାର କରିଦିଅନ୍ତୁ। ଏଇଟା କେତେ ହେଇଯିବ? X 6 plus 1 by x cube equal to 0। ତ କେତେ ଆସିଲା ମୋର ନା x 6 plus 1 equal to 0 or x6 is equal to minus 1। ତ ମୁଁ କ୍ୱେଶ୍ଚିନ୍ କ'ଣ ଦେଇଛି? କ୍ୱେଶ୍ଚିନ୍ ଦେଇଛି ଏଇଟା। ତ କେତେ ହେଇଗଲା ମୋର? X power 72 plus x power 66 plus x power 54 minus x to the power 48 minus x to the power 42 plus x to the power 36। ଏଇଠି ଗୋଟେ ଲକ୍ଷ୍ୟ କରନ୍ତୁ ନା ସବୁ ଯାକ ମୋର 6ରେ କଟୁଛି। ତ ପ୍ରଥମରେ ମୁଁ 6 କମନ୍ ନେଇଯାଉଛି। X to the power 6 ଏଇଠି ଯଦି କମନ୍ ନେବି ତାହେଲେ କେତେ ହେଉଛି? 6 ଯଦି କମନ୍ ନିଏ ତାହେଲେ x to the power 72 plus x to power 6 ହେଲେ 11 plus x to power 6 ହେଲେ 9 Minus x to the power 6 ହେଲେ 8, minus x to the power 6 ହେଲେ power 7, plus x to the power 6 power 6। ତ ମୋତେ x to the power 6ର value କେତେ ଅଛି? -1 ଜଣା ଅଛି। ତ ମୁଁ କ'ଣ କରିବି ନା x to the 6 ଜାଗାରେ ମୁଁ -1 ପକାଇବି। ତ -1 to the power 12 plus -1 to the power 11 plus -1 to the power 9 minus -1 to the power 8 minus -1 to the power 7 plus -1 to the power 6। ତ ଏଇଟା ମୋର କେତେ ଆସିଗଲା? 1 ପ୍ଲସ୍ ଏଇଟା 11 ଅଡ଼୍ରେ ଅଛି, ତ -1 ଆସିବ, ପ୍ଲସ୍ ଏଇଟା ବି ଅଡ଼୍ରେ ଅଛି, ତ -1 ଆସିବ। ଏଇଟା ଇଭେନ୍ରେ ଅଛି, ତ 1 ଆସିବ। ତ ମାଇନସ୍ ଅଛି, -1। ପୁଣି ଏଇଟା ମୋର ମାଇନସ୍ରେ ହିଁ ଆସିବ, -1, ଆଉ ଏଇଟା ମୋର ପ୍ଲସ୍ରେ ଆସିବ। ତ ଆକୁ ସଲ୍ଭ କରନ୍ତୁ। 1 minus 1 minus 1 minus 1 plus 1 plus 1। ତ ଏଇଟାକୁ ଏଇଟା କଟିଲା, ଏଇଟାକୁ ଏଇଟା କଟିଲା, ଏଇଟାକୁ ଏଇଟା କଟିଲା। ତ ଭ୍ୟାଲ୍ୟୁ କେତେ ଆସିଲା ମୋର? 0। ଓକେ, ବର୍ତ୍ତମାନ ଦେଖିବା ଟାଇପ୍ 5ର କ୍ୱେଶ୍ଚିନ୍ କିଭଳି ଆସୁଛି। ଟାଇପ୍ 5, ଟାଇପ୍ 5ରେ କ'ଣ କହିଛି ନା x plus 1 by x equal to ମୋର 2 ଦେଇଛି। ଆଉ କ୍ୱେଶ୍ଚିନ୍ରେ କ'ଣ ପଚାରିଛି ନା x to the power 11 plus 1 by x to the power 13 equal to କେତେ ବୋଲି ପଚାରିଛି। ଏଇଭଳିଆ ଯଦି ଦେଇଥାଏ, ତାହେଲେ ଦେଖନ୍ତୁ, ଆକୁ ସଲ୍ଭ କରିବାର ସେଇଭଳିଆ କିଛି ନୁହଁ। ଏଇଠି ମୋର 2 କେମିତି ଆସିଲା ସେଇଟାକୁ ଦେଖିବା। ତ ଏ ଏକ୍ସ ଜାଗାରେ ମୁଁ ଯଦି 1 ପକାଇବି, ତାହେଲେ ମୋର ସଂଖ୍ୟାଟା କେତେ ଆସୁଛି ନା 2 ଆସୁଛି। 1 plus 1 by 1 equal to 1 plus 1, that equal to 2। ତ ଏକ୍ସ ଜାଗାରେ ଯଦି ମୁଁ 1 ପକାଏ, ତାହେଲେ ଏଠି କେତେ ହେଇଗଲା? 1 to the power 11 plus 1 by 1 to the power 13। ତ କେତେ ଆସିଯିବ ଏଇଟା ବି? 1 plus 1, that equal to 2। ତ ମୋର ଭ୍ୟାଲ୍ୟୁଟା କେତେ ଆସିଲା ନା x to the power 11 plus 1 by x to the power 13 equal to 2। ଏଇଟା ବି ମୋର 2 ଆସିବ। ଚାଲନ୍ତୁ ଆଉ ଗୋଟେ କ୍ୱେଶ୍ଚନ୍ କରିବା ନା x plus 1 by x equal to 2 ଦେଇଛି, 2 ଦେଇଛି। ତ x to the power ଏଠି କେତେ ପଡ଼ୁଛି? 17 plus 1 to the power 1 by x to the power 19 equal to କେତେ ବୋଲି ପଚାରିଛି। ତ ସିମ୍ପଲ୍ ସେଇଭଳିଆ x ଜାଗାରେ 1 ପକାନ୍ତୁ, ତ 17 plus 1 by x to the power 19 equal to also answer କେତେ ଆସିବ? 2 ଆସିବ। Thank you.